ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କେମିତି ଦୀପାବଳିକୁ ପାଳନ କରାଯାଉଛି, ସେ ନେଇ ଲଗାତାର ଭାବରେ ଆମ ପ୍ରତିନିଧିମାନେ ଆପଣଙ୍କ ସାମ୍ନାରେ ବିଭିନ୍ନ ସ୍ଥାନରୁ ଚିତ୍ର ରଖୁଛନ୍ତି। ସମ୍ବଲପୁରରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ସମ୍ବଲପୁରରେ କେମିତି ଦୀପାବଳି ପାଳନ କରାଯାଉଛି, ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଅଭିନୟ, ଯଦି ସମ୍ବଲପୁରର କଥା କହିବା, ଉତ୍ସବ ମୁଖରିତ ଅଛି ବର୍ତ୍ତମାନ ସମ୍ବଲପୁର। ସବୁଆଡ଼େ ଅନ୍ଧାରରେ ଆଲୁଅର ବିଜୟର ଉତ୍ସବ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆପଣ ବର୍ତ୍ତମାନ ଗୋଟେ ଶିକ୍ଷାନୁଷ୍ଠାନରେ ଅଛୁ, ଯେଉଁ ଛାତ୍ରଛାତ୍ରୀମାନେ ଘରକୁ ଯାଇ ନାଇପାରି ସେମାନେ ସେଲିବ୍ରେସନ୍ କରୁଛନ୍ତି। ଯେଉଁ ବାୟୁ ପ୍ରଦୂଷଣ ହେଉଥିଲା, ସେଇଭଳି କୌଣସି ବୋମା ୟୁଜ୍ କରୁନାହାନ୍ତି। କେବଳ ଝିରିଝିରି ଫଟକା ସାହାଯ୍ୟରେ ଯେଉଁ ରହୁଛି ଆପଣଙ୍କ ଯେଉଁ କୁମ୍ପି ଯେଉଁ ରହୁଛି, ତାକୁ ନେଇକି ସେଲିବ୍ରେସନ୍ କରୁଛନ୍ତି। ଛୋଟ ଛୋଟ ଛୁଆମାନେ ଯେଉଁ ରହୁଛନ୍ତି, ସେମାନେ ରଙ୍ଗୋଲି କରୁଛନ୍ତି, ତ ତାଙ୍କର ସେଲିବ୍ରେସନ୍ ଚାଲିଛି। ସିଧାସଳଖ ଆପଣ କହିପାରୁଥିବେ, ଯେହେତୁ ଯେଉଁ ଶିକ୍ଷାନୁଷ୍ଠାନ ଥାଏ, ତାଙ୍କର ସକାଳେ ପୂଜା ରହିଯାଇଥାଏ। ସକାଳେ ପୂଜା ସରିଲା ପରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଘରକୁ ଯାଇପାରିନାହାନ୍ତି, ସେମାନେ ଆନନ୍ଦରେ ବର୍ତ୍ତମାନ ଅତି ଖୁସିରେ ଦୀପାବଳି ପାଳନ କରୁଛନ୍ତି। ଯେହେତୁ ଦୀପାବଳି ହିନ୍ଦୁ ପରମ୍ପରା ଅନୁସାରେ ଜଡ଼ିତ ରହିଯାଇଛି, ହିନ୍ଦୁ ପରମ୍ପରାର ଇଏ ଗୋଟେ ବଡ଼ ପର୍ବ। ଯେହେତୁ ଆଲୋକ ଅନ୍ଧାର ଉପରେ ଆଲୋକର ବିଜୟ ହେଇଥାଏ। ତ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। ଆପଣ ଘରକୁ ଯାଇପାରିନାହାନ୍ତି, ଆଜି ଏଠି ସେଲିବ୍ରେସନ୍ କରୁଛନ୍ତି ଦୀପାବଳି, କ'ଣ କେମିତି ଲାଗୁଛି? ସାଙ୍ଗମାନଙ୍କ ସହିତ କରୁଥିବେ।
ବହୁତ ବଢ଼ିଆ ଲାଗୁଛି। ଏଇଠି ଆମେ ରଙ୍ଗୋଲି 4 ବଜେଠୁ ବନଉଛୁ ଆଉ ମା ବାପାକୁ ବହୁତ ମିସ୍ କରୁଛି, ଲେକିନ୍ ସାଙ୍ଗମାନଙ୍କ ସହିତ ବହୁତ ଭଲ ଲାଗୁଛି।
ନିହାତି ପକ୍ଷେ ମା ବାପାଙ୍କୁ ଯଦିଓ ମିସ୍ କରୁଛନ୍ତି, ତଥାପି ସାଙ୍ଗମାନଙ୍କୁ ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି। କ'ଣ କେମିତି ଆପଣ ପାଳନ କରୁଛନ୍ତି ଦୀପାବଳି, ଯେହେତୁ ସାଙ୍ଗମାନଙ୍କ ସହିତ ଆପଣ ପାଳନ କରୁଛନ୍ତି ଦୀପାବଳି?
ସାର୍, ବହୁତ ବଢ଼ିଆ ଲାଗୁଛି। ସବୁଥର ଘରେ କରିକି ଗୋଟେ ରେଗୁଲାର ଟାଇପ୍ର ହେଇଯାଇଥିଲାଣି, କିନ୍ତୁ ଏଥର ସାଙ୍ଗମାନଙ୍କ ସହିତ ଗୋଟେ ଏକାଡେମୀରେ ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ସେ ସେଲିବ୍ରେଟ୍ ଆମେ କରୁଛୁ, ବହୁତ ବଢ଼ିଆ ଲାଗୁଛି।
ନିହାତି ପକ୍ଷେ ପ୍ରଥମ ଯେହେତୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସବୁ ବର୍ଷ ପରିବାର ଲୋକଙ୍କ ସହିତ ପାଳନ କରୁଥିଲେ, ଏ ବର୍ଷ ସାଙ୍ଗସାଥି ସହିତ ପାଳନ କରୁଛନ୍ତି, ତ କେଉଁଠି ନା କେଉଁଠି ସେମାନେ ଅତି ଖୁସି ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଯଦି ସମ୍ବଲପୁର ସହର କଥା କହିବା, ସବୁଆଡ଼େ ବର୍ତ୍ତମାନ ଉତ୍ସବ ମୁଖରିତ ଚାଲିଛି। କିନ୍ତୁ ଯେଉଁ ଅନ୍ୟ ବର୍ଷ ତୁଳନାରେ କହିବା, ଯେଉଁ ବାୟୁ ପ୍ରଦୂଷଣ କରିଥାଏ ଫଟକା, ବର୍ତ୍ତମାନ ତାହା ଧୀରେ ଧୀରେ କମିବାରେ ଲାଗିଛି। ତାକୁ ଧୀରେ ଧୀରେ ଲୋକମାନେ ଏଭଏଡ଼ କରିବା ଆରମ୍ଭ କଲେଣି, ତାକୁ ଦୂରେଇବା, ସେଠୁ ଦୂରେଇବା ଆରମ୍ଭ କଲେଣି। ତ କେଉଁଠି ନା କେଉଁଠି ଛାତ୍ରଛାତ୍ରୀ ନିହାତି ରୂପରେ ଖୁସି ଅଛନ୍ତି। କେତେ ଖୁସି ଅଛନ୍ତି, ଦୀପାବଳି ପାଳନ କରୁଛ?
ସାର୍, ବହୁତ ଖୁସି ଅଛୁ।
ଘରକୁ ଯାଇନ, ଘରର କଥା ମନେ ପଡୁଛି ନା ସାଙ୍ଗସାଥି ସହିତ ଆଜି ଯେଉଁ ଚାଲିଛି?
ସାଙ୍ଗସାଥି ସହିତ ଆମକୁ ମିଶିକି ଆମେ ଭଲ ଲାଗୁଛି ଏଇଠି।
ମଜା ଫୁଲ୍ ପାଇପାରୁଛନ୍ତି, ଦୀପାବଳି ଯେଉଁ ମଜା ମିଳେ?
ହଁ, ବହୁତ।
ନିହାତି ପକ୍ଷେ ଦୀପାବଳିର ଯେଉଁ ମଜା ମିଳେ ସାଙ୍ଗସାଥିଙ୍କ ସହିତ, ତାହା ସମ୍ପୂର୍ଣ୍ଣ ରୂପେ ସେମାନେ ଏଠୁ ଆନନ୍ଦ ପାଇପାରୁଛନ୍ତି, ଯାହାଫଳରେ କି ଯେଉଁ ଘରକୁ ଯାଇପାରିନାହାନ୍ତି, ତଥାପି ତାର ଦୁଃଖ ନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେହେତୁ ହିନ୍ଦୁ ପରମ୍ପରା ରହିଛି କି ମାଟି ଦୀପରେ ଦିଆଯାଇଥାଏ, ଦୀପ ଦିଆଯାଇଥାଏ, ତ ମାଟି ଦୀପରେ ହିଁ ଏଠି ଆୟୋଜନ କରାଯାଇଛି। ସେଭଳି କୌଣସି ଚାଇନା ଜିନିଷ କୁହାଯାଇପାରେ କିମ୍ବା କୌଣସି କୃତ୍ରିମ ଜିନିଷ, ପ୍ଲାଷ୍ଟିକ୍ର ବ୍ୟବହାର କରାଯାଉନି। ଛାତ୍ରଛାତ୍ରୀ ବ୍ୟବହାର କରୁନାହାନ୍ତି। କେବଳ ଯେଉଁ ରହିଛି ଏ ପରମ୍ପରା ରହିଛି, ହିନ୍ଦୁ ପରମ୍ପରା, ସେଇ ହିନ୍ଦୁ ପରମ୍ପରା ଅନୁସାରେ ଯାହା ଯାହା ଲାଗିବା କଥା, ତେଲ ଦୀପ, ଘିଅ ଦୀପ ଲାଗିବା କଥା, ଘିଅ ଦୀପ ଦିଆଯାଉଛି। ଆପଣଙ୍କର ସଳିତା ଦିଆଯାଉଛି, ତୁଳାର ସଳିତା ଦିଆଯାଉଛି, ଯେଉଁ କପଡ଼ାର ସଳିତା କରାଯାଏ ତାହା ମଧ୍ୟ ଦିଆଯାଉଛି। କେଉଁଠି କେଉଁଠି ପରମ୍ପରାକୁ ମଧ୍ୟ ଦିଆଯାଉଛି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଜି ହଷ୍ଟେଲରେ ରହିଯାଇଛନ୍ତି, ସେମାନେ ଖୁସି ଆନନ୍ଦରେ ନିହାତି ଉପଭୋଗ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କେତେ ଆନନ୍ଦ ସେମାନେ ଉପଭୋଗ କରୁଛନ୍ତି। ଯେଉଁ ତାଙ୍କ ମୁହଁର ହସ କହିପାରୁଛି ସେମାନେ କେତେ ଆନନ୍ଦିତ ରହିଛନ୍ତି। ତ କେଉଁଠି ନା କେଉଁଠି ଏ ଯେଉଁ ରହିଛି ଖୁସିର ମହଲ ରହିଛି, ବର୍ତ୍ତମାନ ବାରି ହେଇ ପଡୁଛି, ଯେହେତୁ ଦୀପାବଳିକୁ ନେଇକି ସବୁଆଡ଼େ ଗୋଟେ ଖୁସିର ମହଲ ଥାଏ ସବୁ।
ଖୁସି ବାରି ହୋଇ ପଡୁଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଛାତ୍ରୀନିବାସରେ ହେଉ ବା ଛାତ୍ରନିବାସରେ ବର୍ତ୍ତମାନ ସମୟରେ ରହିଯାଇଛନ୍ତି, ହଷ୍ଟେଲରୁ ଘରକୁ ଯାଇପାରିନାହାନ୍ତି, ସେମାନେ ମଧ୍ୟ ସାଙ୍ଗସାଥୀଙ୍କ ଗହଣରେ ରହି କେମିତି ଦୀପାବଳି ପାଳନ କରୁଛନ୍ତି ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ସମ୍ବଲପୁରରୁ ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ।